ସୁନାବେଡ଼ା ଗୋପବନ୍ଧୁ ବଜାର ସ୍ଥିତ ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ର ମିନି ଷ୍ଟେଟ୍ ବ୍ୟାଙ୍କର କାନ୍ଥକୁ କୌଣସି ବ୍ୟକ୍ତି ଖୋଳି ଚୋରି କରି ନେଇ ସୁନାବେଡ଼ା ଥାନାରେ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଶୁକ୍ରବାର ଦିନ ରଥଯାତ୍ରା ଯୋଗୁଁ 3 ଘଣ୍ଟିକା ସମୟରେ ସନ୍ତୋଷ ମଲ୍ଲିକ ମିନି ଷ୍ଟେଟ୍ ବ୍ୟାଙ୍କ ବନ୍ଦ କରି ଘରକୁ ଚାଲି ଯାଇଥିଲେ ଏବଂ ଶେଷ ଶନିବାର ଥିବାରୁ ସବୁ ଦୋକାନ ବଜାର ବନ୍ଦ ରହିଛି। ସେ ସକାଳୁ 10ଟା ସମୟରେ ବ୍ୟାଙ୍କ ଖୋଲି ଦେଖିବାରୁ ଚୋର କାନ୍ଥ ଖୋଳି ତାଙ୍କ ମିନି ଷ୍ଟେଟ୍ ବ୍ୟାଙ୍କରୁ 1,60,000 ଟଙ୍କା ଚୋରି କରି ନେଇ ପଳାଇଛି। ଘଟଣାସ୍ଥଳରେ ଗୋଟିଏ ଶାବଳ ଆଉ 30,000 ଟଙ୍କା ପଡ଼ି ରହିଛି। ସେ ସଙ୍ଗେ ସଙ୍ଗେ ସୁନାବେଡ଼ା ଥାନାରେ ଅଭିଯୋଗ କରିଥିଲେ। ସୁନାବେଡ଼ା ଏଏସ୍ଆଇ ବାଳକୃଷ୍ଣ ରଥ ଆସି ଏହି ବିଷୟରେ ପଚରାଉଚରା କରି ଅଧିକ ତଦନ୍ତ ଜାରି ରଖିଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ନମସ୍କାର, ମୋ ନାଁ ସନ୍ତୋଷ କୁମାର ମଲ୍ଲିକ। ଦୀର୍ଘ 2015 ମସିହାରୁ ବର୍ତ୍ତମାନ ଯାଏ ମୋର ମିନି ଷ୍ଟେଟ୍ ବ୍ୟାଙ୍କ ସୁନାବେଡ଼ା ଏନ୍ଏଚ୍ରେ ଅଛି। ଗତକାଲି ମୁଁ 10ଟାରେ ବ୍ୟାଙ୍କ ଖୋଲିଥିଲି। ବ୍ୟାଙ୍କ ଖୋଲି 3ଟାରେ କରେଣ୍ଟ କଟ୍ ହେଇଗଲା। 3ଟାରେ ତାଲା ପକାଇ ମୁଁ ପଳେଇଲି। ତ ଆଜି ସକାଳେ ଆସିକି ଦେଖିଲା ବେଳକୁ କାନ୍ଥ ପଛଆଡ଼େ ଭାଙ୍ଗିକି 1,60,000 ଟଙ୍କା ମୁଁ କ୍ୟାସ୍ ନେଇଛନ୍ତି ଦୁର୍ବୃତ୍ତମାନେ।
ପୋଲିସ କେସ୍ ଦେଇଛନ୍ତି?
ପୋଲିସ କେସ୍ ଦେଇଥିଲି। ପୋଲିସ ଆସି ତଦନ୍ତ କଲେ। ପଛଆଡ଼ୁ ଗୋଟେ ଶାବଳ ଗୋଟେ ବାହାରିଲା, ତ ସେ ଶାବଳ ଜବତ କରିଛନ୍ତି। ଜବତ କଲା ପରେ ତୁମକୁ ନ୍ୟାୟ ମିଳିଯିବ।
ହେଲେ ଆପଣ ଇନ୍ସୁରାନ୍ସ କରିଛନ୍ତି କି?
ଇନ୍ସୁରାନ୍ସ ମୁଁ କରିନଥିଲି। ଦୋକାନ ଇନ୍ସୁରାନ୍ସ କିଛି କରିନଥିଲି ଆଉ।
ହେଲେ 1,60,000 ଚୋରି।
ସାର୍।